ନିଜସ୍ୱ ଜାଗାରେ ଏକ ଗ୍ରାମୀଣ ଉଦ୍ୟାନ କରିବାକୁ ଇଚ୍ଛା ରଖିଥିଲେ ବାପା। ହେଲେ ତାହା ପୂରଣ ହେବା ଆଗରୁ ସେ ଚାଲିଗଲେ ଆରପାରିକୁ। ଏବେ ସେହି ଗୋଟିଏ ଏକର ଜାଗାରେ ୯ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଅ ସଞ୍ଜୀବ ବାପାଙ୍କ ନାଁରେ ତିଆରି କରିଛନ୍ତି ଆକର୍ଷଣୀୟ ପାର୍କ। ଆଉ ତା ପୁଣି ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ। ବାପାଙ୍କ ସ୍ମୃତିକୁ ବଞ୍ଚାଇ ରଖିବାକୁ ପୁଅର ଏଭଳି ପ୍ରୟାସ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ଆସନ୍ତୁ ବୁଲିଯିବା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଖିଆ ଗାଁର ଅତ୍ୟାଧୁନିକ ପାର୍କ।
ମା ମାଟି ପାଇଁ ଦେଖିଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପୂର୍ବରୁ ସେ ଚାଲିଗଲେ ଆରପାରିକୁ। ଆଉ ସେହି ଅଧୁରା କାମକୁ ସମ୍ପୂର୍ଣ୍ଣ କରି ଏବେ ଚର୍ଚ୍ଚାରେ ପୁଅ ସଞ୍ଜୀବ ମିଶ୍ର। ଟିକେ ନଜର ପକାନ୍ତୁ ଏହି ଗ୍ରାମୀଣ ଉଦ୍ୟାନ ଉପରେ। ନାଁ ତାର ଜୟନ୍ତ ଉଦ୍ୟାନ, ଯାହା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଖିଆ ଗାଁରେ ନିର୍ମାଣ ହୋଇଛି। ବାପା ଜୟନ୍ତ ମିଶ୍ର ବଞ୍ଚିଥିବା ସମୟରେ ଏହି ପୈତୃକ ଜାଗାରେ ଏକ ଗ୍ରାମୀଣ ଉଦ୍ୟାନ କରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଆଜକୁ ଠିକ୍ ବର୍ଷେ ତଳେ ହଠାତ୍ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତେଣୁ ବାପାଙ୍କ ସେହି ସ୍ୱପ୍ନ ଆଉ ସ୍ମୃତିକୁ ବଞ୍ଚାଇ ରଖିବାକୁ ତାଙ୍କର ଏକମାତ୍ର ପୁଅ ସଞ୍ଜୀବ ଏହି ପାର୍କକୁ ତିଆରି କରିଛନ୍ତି। ପାର୍କରେ ମୋଟ ୯ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ସଞ୍ଜୀବକୁ ଲାଗିଯାଇଥିଲା ପୂରା ଏକ ବର୍ଷ।
ବାପା ତ ଆମକୁ ଖୁବ୍ ଅଳ୍ପ ଦିନରେ ଛାଡ଼ିକି ପଳେଇଲେ, ତ ଆମେ ସେଥିପାଇଁ ଗଭୀର ଭାବରେ ମର୍ମାହତ। ତ ଆମେ ସମସ୍ତେ ଆମ ପରିବାର ବର୍ଗ ବି ମାନିବାକୁ ଆଜି ବି ପ୍ରସ୍ତୁତ ନୁହେଁ କି ବାପା ଆମ ପାଖରେ ନାହାନ୍ତି ବୋଲି। ତ ବାପା କେମିତି କି ଆମ ପାଖରେ ସବୁଦିନ ସାରା ଜୀବନ ଚିରସ୍ମରଣୀୟ ହେଇ ରହିବେ, ସେଇ ଚିନ୍ତାଧାରା ନେଇକି ଆମେ ଏଇ ପାର୍କଟିକି ଗଢ଼ିଛୁ।
ଏଠି ଇନୋଭେଟିଭ୍ ଆଇଡ଼ିଆ ବହୁତ ମାନେ କରିକି ସେ ପାର୍କଟାକୁ ସେ ବନେଇଛନ୍ତି, ଉଦ୍ୟାନଟାକୁ। ଏବଂ ଏଠି ସବୁ ପ୍ରକାର ଅଛି, ମାନେ ସ୍ଲାଇଡର ଅଛି, ଦୋଳି, ସୁଇଙ୍ଗସ୍ ଅଛି, ଆଉ ସିସ ବି ଅଛି। ବାକି ସିମେଣ୍ଟରେ ସବୁ ବନା ହେଇଥିବା ଗୋଟେ ବହୁତ ଭଲ ଭଲ କ୍ରିଏଚର୍ସ ବି ଅଛି ଏଇଠି।
ସରଖିଆ ଗ୍ରାମବାସୀଙ୍କ ନିମନ୍ତେ ଉତ୍ସର୍ଗୀକୃତ ଏହି ଉଦ୍ୟାନରେ କୁନି କୁନି ପିଲାଙ୍କ ପାଇଁ ଦୋଳି, ସ୍ଲାଇଡର ସହ ସେଲ୍ଫି ପଏଣ୍ଟ, ୱାଟର ଫାଉଣ୍ଟେନ୍ ରହିଛି। ସେହିପରି ଯୁବବର୍ଗଙ୍କୁ ଆକର୍ଷିତ କଲା ଭଳି ଫୁଲ ବଗିଚା ମଧ୍ୟ ରହିଛି। ସମ୍ପୂର୍ଣ୍ଣ ପାର୍କଟିକୁ ଆଲୋକୀକରଣ କରାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକେ ଏଠାକୁ ଆସି ବୁଲାବୁଲି କରୁଛନ୍ତି ଆଉ ସେଲ୍ଫି ନେବା ସହ ଅତ୍ୟାଧୁନିକ ପାର୍କର ମଜା ଉଠାଉଛନ୍ତି। ଆଗକୁ ଏହି ଉଦ୍ୟାନର ଆହୁରି ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପିଲାଙ୍କ ଅବସର ବିନୋଦନ ପାଇଁ ନୂଆ ନୂଆ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସଞ୍ଜୀବ।
यहाँ पे जो पार्क है, ये सरखिया में पार्क बना है। यहाँ पे खेलने के लिए झूला, स्लाइडर, बहुत सारे मतलब खेलने के लिए बच्चों के लिए है। अपने फ्रेंड लोग के साथ आप यहाँ पे आके टाइम स्पेंड कर सकते हैं। अच्छा लगेगा यहाँ पे।
ଆମର ଯେଉଁ ଗାଁ ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା ଯେଉଁ ଲୋକମାନେ ସମୟ ଯେଉଁ ପାଆନ୍ତି, ଯେଉଁ ସମୟରେ ଆମର ଇଏ କରିବା ପାଇଁ, ମାନେ ଅବସର ସମୟ ନେବା ପାଇଁ, ସେ ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ଘାଟନ ଆଜି କରାଗଲା, ତ ଆମେ ସମସ୍ତେ ଖୁସି, ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି।
ବାପାଙ୍କ ସ୍ମୃତିକୁ ସାଇତି ରଖିବାକୁ ପୁଅ ସଞ୍ଜୀବଙ୍କ ଏଭଳି ପଦକ୍ଷେପ ଆଜିର ଯୁବ ସମାଜକୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଆଉ ଅବସର ବିନୋଦନ ପାଇଁ ଏବେ ହାତ ପାହାନ୍ତାରେ ଏହି ଉଦ୍ୟାନକୁ ପାଇ ସରଖିଆ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।